ଇଲୋ ମୋ ବାପାଲୋ, ପେଟି ପେଟି ଆସିଛି। ସେଇଟା ତ ଏବେ ପ୍ରୋଜେକ୍ଟଟା ଯୋଉ ରହିକି କରିଥିଲା ଗୁଡିର ଆଉ ମୋ ପୁଅର ମିଶିକି। ତା ଇଚ୍ଛା ହଉଛି ସେ କିଏ କାହା ଉପରେ?
ଏଇଠି ଏଇଠି ଦେଖ, କାନ୍ଦ ଏଇଠି।
ତରତର ହେଲାଣି ସବୁ ଯିବା ପାଇଁ, କିନ୍ତୁ ଫଟୋ ସୁଟ୍ ଏପର୍ଯ୍ୟନ୍ତ ସରୁନି।
ଆଉ ଟିକେ ଆଗକୁ ଆସ, କ୍ଲୋଜ୍ ହୁଅ, କ୍ଲୋଜ୍ ହୁଅ।
ମୁଁ ଏବେ ଲାଇଟ୍ରୁ ଦେଇ ଲାଇଟ୍ ମୁହଁରେ ପଡ଼ିଲେ ପିମ୍ପଲ୍ସ ବେଶୀ ବାହାରେ। ମୁଁ ଏବେ ଲାଇଟ୍ରୁ ଦୂରେଇକି ରହୁଛି।
ଭିଡ଼ିଓ ନଉଛୁ କି? ହଁ।
ଏଠି ପଛକୁ ଠିଆ ହେଲେ। ଇଚ୍ ଅଦର ଲୁକ୍ ରହିବ। ଯେତେବେଳେ କହିବି କ୍ୟାମେରାକୁ ଲୁକ୍ କରିବାକୁ, ସେତେବେଳେ କ୍ୟାମେରାକୁ ଲୁକ୍ କରିବେ, ଠିକ୍ ଅଛି? ଠିକ୍ ଅଛି।
ଛାଡ଼ିଲେ ସେମାନେ ଅଡ଼ସ ଯିବେ ନା ନାଇଁ ପୁଣି? ସବୁ ଯାଇଛି ଭାରି, ସବୁ ଯାଇଛି ଭାରି। ଖାଲି ଇଏ ଯିବ, ଆଞ୍ଜୁଳି ନେଇକି ସେ ଯିବ। ହଁ।
ଡାକୁନ ଆଗ ରେଟ୍ ଡାକ ତମ ଘରକୁ।
ଏ ନିତୁ, ଠିଆ ହଉନୁ।
ଭାଇ।
ଯା, ଫ୍ୟାମିଲି ଫଟୋରେ ଠିଆ ହ।
ଏଇଠି ଦେଖିଲେ, ଏଇଠି ଦେଖିଲେ।
ସବୁ ବ୍ୟସ୍ତ ପୁରା।
ଏଇଠି
ଆଉ ତୁ ଗଲୁ।
ସୋନାଲି, ମୋ ଫୋନଟା।
ସୁଟିଂ କରିବେ। ଆଉ କାଇଁ ଆଉ କାଢ ଏଠି କାଇଁ ଦୁଆର ମୋ କାଇଁ ନେବ?
ଦୁଆରେ ଯାଇକି ରୋଷେଇ ଘରୁ ଆଞ୍ଜୁଳି ଦେଇକି ପିଠା ଧରତା ଗଲା ବେଳକୁ ଫୋନ ଦେଇକି।
ଖାଲି ପିଠା ଲେଉଟା ଆଞ୍ଜୁଳି ଧରିବ ଚାଲିଲା। ପିଠା ଲେଉଟିବ, ଆଞ୍ଜୁଳି ଧରିବ, ଚାଲିବ।
ଆଗ ପିଠା ଲେଉଟୁ, ତାପରେ
ନେ ନେ ନେ, ଏ ତୁ କଣ ତା ଟିକେ ପିଠା ଲେଉଟି।
ଏ ଏଇଠି ଗୋଟେ କରିଦବ। ପୁଅ ବା।
ଟିକେ ଟିକେ ଟିକେ, hold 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 hold.
ଜୋଇଁ ରହିଗଲେ ପଛରେ।
ଆଉ ଟିକେ ନଉଟିଲେ।
କଣ କହୁଛୁ ବ୍ୟାଟେରୀ?
ଆପଣ ଟିକେ ସାଇଡ୍ ହେଇଯାଆନ୍ତୁ।
ହେଇଗଲା ହେଇଗଲା ନା।
ଶୁଣ, ମୁଁ ହେଲେ ଟିକେ ବ୍ୟସ୍ତ ଅଛି। ଝିଅ ବିଦାୟ ଚାଲିଛି, ମୁଁ
ଭିଡ଼ିଓ କର। ଲାଇଟ୍ କମା, ଲାଇଟ୍ କମା। ନା ବୋଉ।
ତମେ ତଳକୁ ପଳା।
କାଲିଠୁ ମେହେନ୍ଦି ଚାଲିଛି ଆଉ। ରେକର୍ଡିଂ ମାରେ, କଣ୍ଟିନ୍ୟୁ।
ଗୁଆ ଦବ, ଗୁଆ ଦବ ଗୋଟେ।
ସାଇଡ୍ ହଉନାହାନ୍ତି।
ମା ଦବନି, ତମେ ଦିଅ ମାକୁ, ସେ ଅଣ୍ଟି ଦେଖିବ ମା।
ପଛରେ ପଛରେ ଆସ ତାଙ୍କର।
ବାହାରୁଛୁ ଆମେ ଏଇକ୍ଷଣି, ଏଠୁ ବାହାରିବୁ ହେଲା। ହଁ, ବାହାରୁଛନ୍ତି ପରା। ହଁ। ନାଇଁ, ସେଇ ଗାଡ଼ିରେ ଆସିକି ଘରୁ ବାହାରିବେ, ଗାଡ଼ିରେ ବସୁଛନ୍ତି।
ଏଠିକିଆ।
ମୁଁ କହିଦେବି, ଘରେ ପହଞ୍ଚିଲେ କହିଦେବି।
ଭାଇ, ପଛ ଡୋର ଖୋଲି କାଚ ପକେଇ ଦିଅ।
ଛାଡ଼, ଆଉ କାନ୍ଦନି, ପାଖରେ କୋଉ ଦୂରରେ ଛାଡ଼। ଆସ ଲଖ। ପଛ ପଛ ରଖିଲେ, ପଛ ପଟ। ଚାଲ ଚାଲ ଚାଲ, ଆଉ ସେଠୁ ବସ, ଚାଲ ବସ। ତାର ଯାହା ଅଛି ତାର ଦେଇଦିଅ। କଣ? କୋଉଠି? ଆରେ, ଚପଲ ଆଣିଛି।
ଗାଡ଼ି।
ହଁ ହେଲା ହେଲା, ଏଇ କୁନାବାଟି ବାହାରୁଛି। ମୁଁ ଦେଖିକି ଫୋନ ଟାଇମ୍।
ଗାଡ଼ି।
ଶୁଣୁ, ଗ୍ଲାସ୍ ଟିକେ ଚାଲ, ଗ୍ଲାସ୍ ଟିକେ ଚାଲ।
ଏଇଟା ରଖି ତାଙ୍କୁ ଦିଅ।
ଶୁଣୁ, ଗ୍ଲାସ୍ ଟିକେ ଚାଲ। ଏ ମୁଁ ଯିବି, ତମେ ସେପଟ ଗାଡ଼ି ପଳେଇ।
ତମେ ସେପଟେ ଯାଉନ।
ହଁ, ଏ ମୁଁ ଯିବି, ମୁଁ ଯିବି।
ଏ ସେଠି ବହେ ବଳିଛି, ବହୁତ ବଳିଛି।
ମୁଁ ଟିକେ ପଖାଳ ଖାଇ ଦେଇଛି।
ଆଉ ତମେ ଖାଇଲନି ଏଗୁଡାକ?
ପଖାଳ କାକୁଡି ଖାଇଛି। ଆଇଁଷ ମାଇଁଷ ଗୁଳା ହେଇଥିବ।
ଆଇଁଷ ଖାଇବନି କାହିଁକି?
ଆଇଁଷ ମାଇଁଷ ଗୁଳା ହେଇଥିବ, ମାଘ ମାସ।
ଓହୋ, ମୁଁ କହିଲି ନହେଲେ ବାହାଘର ସରିଲା ପରେ ଆଇଁଷ ଖାଆନ୍ତି, କିଛି ନାହିଁ।
ନାଇଁ, ମାଘ ମାସ ସବୁ ଖାଏନି, ସୋମବାର କରେ ତ।
କଣ ଭାଇନା ଆଇସା ଗଲୁ କକୁ ଗାଡିଟା ଦେଖେଇଦେବୁ।
କଣ ଓଲ କିଏ ମାଇଲା?
ଏଇ ସୋନାଲି, ତୁ କିଛି ନବୁନି?
ଆଉ ଚପଲ ପିନ୍ଧିବାକୁ କହିଲେ ବା, ଚପଲ ପିନ୍ଧେ। ଏ ଛୁଆର କଣ ଖାଉଛନ୍ତି ନ ଖାଉଛନ୍ତି ତୁ ବୁଝିଲେଣି ତାଙ୍କ କଥା। ଭୋକରେ କାନ୍ଦୁଛି କଣ କେଜାଣି?
ନାଇଁ, ବଡ ଝିଅ ଖାଇଥିଲା, ସାନ କଥା ମୁଁ ଜାଣିନି।
କାନ୍ଦିଲାଣି।
ଫ୍ରିଜ ନାହିଁ ବା ଆମର।
ବୋଉଟାଏ ବଳିଛି ଲୋ। ପଛରେ 50 କିଲୋ ଚିକେନ ଆଉ କାହିଁ ଆଣୁଥିଲେ?
ବେକାରୀ ଚିକେନ ବେଶୀ।
ଇଏ ମନା କରୁଛନ୍ତି।
ସୋମବାର ନ ହେଇଥାନ୍ତା ଲୋକ ବି କାଲି ରଖି ଖାଇଥାନ୍ତେ।
ଆଉ?
ଟିକେ ଭାଇନା ଫୋନ ଦାଣ୍ଡକୁ ଟିକେ ଆସିବେ।
ହଁ, ଯିବା ତ, ବ୍ୟାଗଟା ନେଇ ବ୍ୟସ୍ତ କାହିଁକି ବା? ପୁଅ ଯାଇନି, ମେନ୍ ପୁଅ ଶୋଇଛି। ତୁ ବ୍ୟସ୍ତ କାହିଁ ହଉଛୁ? ଆମକୁ ଛାଡ଼ିଦେଇ, ମତେ ଛାଡ଼ିଦେଇ ଭାଇନା ପଳେଇବେ। ତତେ ଛାଡ଼ିଦେଇ ଯାଇପାରନ୍ତି, ମତେ ଛାଡ଼ିବେନି। ମୁଁ ତାଙ୍କର ଖୋଦ ଘର ବଣି। ଚାଲନ୍ତୁ, ଝିଅ ବିଦା ହେଇଗଲା, ଘର ଖାଲି ହେଇଗଲା। ସବୁ ଝିଅମାନେ ଏମିତି ଗୋଟେ ଗୋଟେ ଦିନ ଯାଆନ୍ତି। ମୋତେ ମାନେ ମୁଁ ବି ସେମିତି ଝିଅ ବିଦା ଦେଖିଲେ ବହୁତ କଷ୍ଟ ଲାଗେ, ଆଖିରେ ଲୁହ ରହେ ନା। ଝିଅ ଜନ୍ମଟା ସବୁବେଳେ କଷ୍ଟ ଲାଗେ। ଗୋଟେ ଘରେ ଜନ୍ମ ହେବ, ଗୋଟେ ଘରେ ବଡ଼ ହେବ, ପୁଣି ସେଇ ଘରକୁ ଛାଡ଼ିକି କୁଆଡ଼େ ଯିବ? କ'ଣ କରିବା? ଘରକୁ ବାହାରିଲୁ, ଗେଲୁ ଶୋଇପଡ଼ିଛି। ଗୋଟେ ଦୃଷ୍ଟିରୁ ଭଲ, ନହେଲେ ନାନୀକୁ ଛାଡ଼ି ନଥାନ୍ତା, କହିଥାନ୍ତା ନେଇକି ଯିବି ଦିଦାକୁ। ତୁ ପଶିଯା, ମୁଁ ଏପଟେ ବସିଯିବି। ମା, ହଁ, ଯା ଯା, ମୁଁ ଧରୁଛି। ଖାଅରେ।
ଦେଖି ଗାଡି ଗାଡି।
ଖାଇ ପିଇକି ଶୋଇବ, ଉପାସ ଶୋଇନି।
ଖାଇକି ଶୋଇବୁ।
ଖା। ଖରାପ ଆମର, ଫସିଗଲୁ ଆମେ। ମାନେ ସେପଟେ ଆସିଲୁ, ପ୍ରଶାସନ ଥିଲା, ପୁଣି ଫେରିକି ଏପଟେ ଆସିଲୁ। ଦେଖ, ପ୍ରଶାସନଟା ଏତେ ଲମ୍ବା, ଏଇଠି ଲମ୍ବି ବାଦେଇ ଗୋଟେ ଗଳି ଭିତରେ, ଆମରି ଗାଁରେ ଅଛୁ, ଦେଉଳି ଗାଁରେ ଗୋଟେ ଗଳି ଭିତରେ ପଶିକି ଠିଆ ହେଇଛୁ। ଆଉ ପ୍ରଶାସନଟା ଟିକେ ଥମିଗଲେ, ମାନେ କମ୍ ଏପଟକୁ ପାସ୍ କରିଗଲେ ଆମେ ବାହାରିକି ଯିବୁ। ଏଇ ପାର୍ସଲଟାକୁ ଆଣିକି ମଣିଷ ଏତେ ବଡ଼ ହଇରାଣ, ପାର୍ସଲଟାକୁ ଆଣିବାର ନଥିଲା। ଏଡ଼େ ବଡ଼ ପାର୍ସଲଟାକୁ ଆଣିକି ମଣିଷ। ଏ ଆଉ ଗୋଟେ ପିଲାକୁ ଦେଖେ।
ଆରେ ତମେ ପଳେଇ ଆସୁନ।
ଇଏ କିଛି ବେଙ୍ଗ କିଛି ବୁଝିପାରୁନି।
ନାଇଁ ଭାଇନା,
ଗଲୁ ଏପଟେ, ପୁଣି ମନ୍ଦିର ପାଖରେ ଥିବେ, କଣ କରିବା?
ମନ୍ଦିର ପାଖରେ ଆମ ଘରୁ ପଳେଇବ, ଗାଡିଥିବ, ଆମ ଘରେ ଗାଡିଥିବ, ଚାଲିବ।
ଭାରି ଅସୁବିଧା।
ଆମ ଘରେ ଗାଡି।
ମଙ୍ଗଳା ଏତେବେଳକୁ ଘରେ ପହଞ୍ଚି ମୁଁ ମୋର ପଲଟା ପଲଟି କରିକିନା ଶୁଅନ୍ତିନି। ପୁଣି ଏଗୁଡ଼ା ସବୁ ଫ୍ରିଜରେ ରଖିବି। ବହେ ପାର୍ସଲ ନାନୀ ଦେଇ ଦେଇଛନ୍ତି, ତାକୁ ସବୁ ପୁଣି ଫ୍ରିଜରେ ପୁରେଇବି। ଆଁ? ବହେ ବରଯାତ୍ରୀ ଆସିଛନ୍ତି ଜାଣିଲ।
ମଦ ଦେଖୁନ, ପେଟି ପଳେଇ।
ଇଲୋ ମୋ ବାପାଲୋ, ପେଟି ପେଟି ଆସିଛି। ସେଇଟା ତ ଏବେ ଗୋଟେ କାରରେ ଆସିଛି।
ବହୁତ।
ଏଇ ଶଳାରେ ଆଜି ବେଳାଟି ଖରାପ। ଏଠି ଏପଟେ ଗୋଟେ ଟ୍ରକ ଏ।
ଭାଇନା ଭାରି ହଇରାଣ।
ଆଉ ହଇରାଣ ହେଇଗଲୁନି।
ଗାଡି କରିବାଟା କଣ ସହଜ କଥା?
ଆରେ ରହୁନୁ, ଫଟା ପାଡି ଯାଉଛି କୁଆଡେ? ବ୍ୟାଗ ଯା, ଗାଣ୍ଡି ମାରା, ଯା ଗାଣ୍ଡି ମାରା।
ଏଡ଼େ ଜୋର ପାଟି। ପୁରା ସମୟ 12ଟା, ଘରେ ଆସି ପହଞ୍ଚିଲା 11:30। ଯୋଗୁ ଜାଣ ଡେରି ହେଲା। ଆଉ ଆସିଲା ପରେ ନାନୀ ଯେଉଁ ସବୁ ଦେଇଥିଲେ ପାର୍ସଲ, ତାକୁ ସବୁ ସଜଡ଼ା ସଜଡ଼ି କରି ଫ୍ରିଜରେ ରଖିଲି। ଆଇଁଷ ଗୁଡ଼ାକ ନା ବହୁତ ଛୁଇଁବେନି, ଆଇଁଷ ଛୁଆଁ ହେଇଯାଇଛି। ଖୁଡ଼ି ଘରେ ଟିକେ ଦେଲେ, ଆଉ ଯାହା ଅଛି କାଲି ସକାଳେ ଯଦି କିଏ ଖାଇବ ଦେବି। ଆଉ ରାତିରେ ରାତି 12ଟାରେ କାହାକୁ ଦେବି? ଆମର।
ସେ ପ୍ରସେସନ ଯୋଗୁଁ ବହୁତ ଡେରି। ପୁରା କେତେ ପଞ୍ଝା ବାଜା ଆଣିଛି, ଗାଡ଼ି ପଞ୍ଝା ବାଜା, ମାନେ ପୁରା ଗାଁ କଭର ହେଇଯାଇଛି। ଆମେ କୋଉ ପଟେ ଆସିବୁ ଚକିରି ବୁଲି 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 ଲାଷ୍ଟକୁ ସେ ବଡ଼ବାପାଙ୍କ ରାସ୍ତାରେ ଗାଡ଼ି ଥୋଇକି ଆମେ ଚାଲି ଚାଲିକା କେତେ ଗୁଡ଼ାଏ ବାଟ ଆସିଲୁ। ଆଉ ଚାଲନ୍ତୁ ଯିବା ଶୋଇବା, ବହୁତ ଟାୟାର୍ଡ଼ ଲାଗିଲାଣି। ସକାଳୁ କାଲି ଗୁଡୁଲର ସ୍କୁଲ ଅଛି, ଆଉ ଗୁଡୁଲ ବି ଡେରି ଶୋଇଛି। କାଲି କ'ଣ କରିବ? କାଲି ଯଦି ନ ଉଠିବ, ତମେ ତାକୁ ନେଇକି ଟିକେ ଛାଡ଼ିଦେବ। ସ୍କୁଲ ବନ୍ଦ କରିବନି, କାହିଁକି କହିଲେ ରିଭିଜନ ଚାଲିଛି ନା। ଆସିଗଲା ଏକ୍ଜାମ ପାଇଁ, ଗୁଡୁଲର ଏକ୍ଜାମ ପାଇଁ ଆସିଗଲା। ପ୍ରୋଜେକ୍ଟଟା ଯେଉଁ ରହିକି କରିଥିଲା, ଗୁଡ଼ିର ଆଉ ମୋ ପୁଅର ମିଶିକି ଏଇଟା କରିଛନ୍ତି। ଟେନ୍ସ ଚାର୍ଟ, ଏଇଟା ପ୍ରେଜେଣ୍ଟ, ଏଇଟା ପାଷ୍ଟ, ଏଇଟା ଫ୍ୟୁଚର। ସବୁ ଏମିତି କରିକି ସବୁ ଏଇଟା କ'ଣ ଅଠା ଲାଗିଯାଇଛି ଏମିତି। ସବୁ ତାର ହେଲ୍ପିଂ ଭର୍ବ। ଭଲ ଆଇଡ଼ିଆରେ କରିଛନ୍ତି। ଆକୁ ନବ କାଲି କେମିତି? ଏଇଟା ଶୁଖିଯାଉ, କାଲି ମୋଡ଼ିକି ନହେଲେ ନେଇଯିବ। ଆଉ କେମିତି ମୋଡ଼ିକି ନେଇଯିବ। ଆଉ କେମିତି ଲାଗୁଛି ମୋ ପୁଅର ଟେନ୍ସ ଚାର୍ଟଟା, ନିହାତି କମେଣ୍ଟ କରି କହିବେ। ମୋତେ ତ ବହୁତ ଭଲ ଲାଗୁଛି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଉ ଗୁଡୁଲର ସ୍କୁଲ ପୋର୍ସନ୍ ଏଇଠି ଆସିଗଲାଣି। କେତେବେଳେ ଆସିବନି, ତମେ ଏଇନା ଦେଖୁଥିବ। ପାଣି ପିଇ ଦଉନ, ପାଣି ଦେବି, ନିଅ। ନେବେନି? ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା, ବାଏ ବାଏ। ପେଚା ଆମର ଗାଡ଼ିରେ ଟିକେ ଶୋଇଥିଲା, ଉଠି ପଡ଼ିଛି ପେଚା। ମୁଁ ଗଲେ ସେ ଶୋଇବ। Bye bye, love you all.